ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ ପିଲାମାନେ, ଏବଂ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ତ ଦେଖ ପିଲାମାନେ, ବହୁତ ପିଲାମାନଙ୍କର ଅନୁରୋଧ ଥିଲା ଯେ ସାର୍, ଇଣ୍ଡିପେଣ୍ଡେନ୍ସ ଡେ ଯେଉଁ ସ୍ପିଚ୍ ରହିଛି ଇଂଲିଶରେ ଆଣନ୍ତୁ, ବହୁତ ସିମ୍ପଲ୍ ଆଉ ସରଳ ଭାବରେ, ଯେଉଁଦ୍ୱାରା କି ଆମେମାନେ କହିପାରିବୁ। ତ ତୁମମାନଙ୍କ ପାଇଁ, ଯେଉଁଟାକି କିଡ଼୍ସ ପିଲାମାନଙ୍କ ପାଇଁ କହିଲେ ଚଳେ, ତ ପୁରା ନର୍ମାଲି ମୁଁ ଗୋଟେ ଇଂଲିଶ ସ୍ପିଚ୍ ତୁମମାନଙ୍କ ପାଇଁ ନେଇ ଆସିଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହାକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, କାରଣ ଆଉ ତୁମ ପାଖରେ ବହୁତ ଦିନ ରହିଛି ବି। ଓକେ, ଯେଉଁଦ୍ୱାରା କି ତୁମେମାନେ ବଢ଼ିଆ ସିମ୍ପଲି ସ୍ପିଚ୍ରେ କହିପାରିବ। ଓକେ, ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ ବି କରିନିଅନ୍ତୁ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି UKG, KG, okay, class 1, class 2 ସବୁ ଅଛନ୍ତି, ସେମାନଙ୍କୁ ସେୟାର କରନ୍ତୁ। ଓକେ, ଦେଖ ପିଲାମାନେ, ଇଣ୍ଡିପେଣ୍ଡେନ୍ସ ଡେ କେମିତି କହିବ? ଓକେ, ତ ଫାଷ୍ଟ କ'ଣ କହିବ? Good morning everyone, my name is Shraddha, ତମ ନାଁ ଯାହା କହିବ ହେଲା। Today is 15 August. At first I wish you all a happy Independence Day. This year we are celebrating 78 Independence Day. Independence Day is a national festival of our country. On 15 August 1947, India became independence from British. Our great freedom fighters devoted their whole life for independence of our country. We should grateful to our freedom fighters and we should feel proud to be an Indian. ତ ଏଇ 10ଟି ଲାଇନ୍କୁ ପିଲାମାନେ ବହୁତ ଭଲ ଭାବରେ ନୋଟ୍ କରିନିଅ ଆଉ ବାରମ୍ବାର ପ୍ରାକ୍ଟିସ୍ କର। ଓକେ, ମାନେ ଏହାକୁ ପଢ଼ିକି ବାରମ୍ବାର କହିବାକୁ ଚେଷ୍ଟା କର, ଫଳରେ ତୁମମାନଙ୍କର ପୁରା ପରଫେକ୍ଟଲି ହେଇଯିବ ଆଉ ତୁମେମାନେ ନିର୍ଭୟରେ ମଧ୍ୟ ଏହାକୁ କହିପାରିବ। ଇଂଲିଶ ସ୍ପିଚ୍ ବହୁତ ସିମ୍ପଲରେ ମୁଁ ତୁମମାନଙ୍କ ପାଇଁ ଦେଇଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, ରହୁଛି। ନେକ୍ସଟ ଭିଡ଼ିଓରେ ପିଲାମାନେ ମୁଁ ତୁମମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି ଆସିବି, ଯେଉଁଟାକି ଇଣ୍ଡିପେଣ୍ଡେନ୍ସ ଡେ ଉପରେ। ଓକେ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ଆମର ଯେଉଁଟାକି ଦେଶାତ୍ମବୋଧ ସଙ୍ଗୀତ। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।